ବିଶ୍ୱବେଦାः
ନିହାତି ଭାବରେ ଆମର ଖୁସି କଥା ଆଉ ମାଆଙ୍କର କୃପା ଥିଲା କହିକି ଆମେ ଆଜି ଏଇ ଚାନ୍ସ ବି ପାଇଛୁ ମାଆଙ୍କର ବାପା ମା ହେବା ପାଇଁ। ଆଉ ଝିଅ ହିସାବରେ ନଉଛୁ କି ଆମେ ବହୁତ ଖୁସି ଅଛୁ, ଝିଅ ହିସାବରେ ମାଆଙ୍କୁ ଘରୁ ଦାନ କରିବୁ।
ଆଜ୍ଞା, ଶୁଭୁଛି। ସ୍ନିଗ୍ଧା, ଦେଖନ୍ତୁ, ଯଦିଓ ସମ୍ବଲପୁରରେ ଗରମ ବହୁତ, ଫିର ବି ଜୋଶ ଏଠିକାର କମ୍ ନାହିଁ। କାହିଁକିନା ଆପଣ ବର୍ତ୍ତମାନ ଆମେ ଅଛୁ ଜାଗେଶ୍ୱର ବାବା ମୁଦିପଡ଼ାରେ ମନ୍ଦିରରେ ଅଛୁ ଏବଂ ଚଳିତ ବର୍ଷର ଯେ କନ୍ୟା ମାତା ପିତା ଅଛନ୍ତି, ସେ ଆସି ପହଞ୍ଚିଛନ୍ତି ମନ୍ଦିରରେ ଏବଂ ମାତା ପାର୍ବତୀଙ୍କୁ ନେଇକି ଘରକୁ ଯାଉଛନ୍ତି। ଆପଣ ଦେଖୁଛନ୍ତି, ଯାହା ପୌରାଣିକ ପରମ୍ପରା ବିଧି ରହିଛି, ସେ ବିଧି ଅନୁଯାୟୀ ସମସ୍ତ କାର୍ଯ୍ୟକ୍ରମ ଚାଲିଛି ଏବଂ ମାତା ପାର୍ବତୀଙ୍କୁ ତାଙ୍କ ମା ହାତରେ ଧରିଛନ୍ତି। ସେ ନେବେ ବର୍ତ୍ତମାନ ତାଙ୍କ ଘରକୁ ନେବେ। ତାପରେ ତେଲ ଏବଂ ହଳଦୀର କାର୍ଯ୍ୟକ୍ରମ ରହିଛି। ତାପରେ ତାଙ୍କୁ କନ୍ୟା ବେଶରେ ସଜା ହବ। ଆଜି ରାତିରେ ବାହାଘର। ମାଙ୍କର ତାଙ୍କର ପ୍ରତିକ୍ରିୟା ନେବା। ଆପଣ ପାର୍ବତୀ ମାଙ୍କୁ ଚଳିତ ବର୍ଷ ଝିଅ ହିସାବରେ ପାଇଲେ, କିନ୍ତୁ ଯେତେବେଳେ ଚୟନ ହେଇଥିଲା ମାତା ପିତା ହିସାବରେ, ଆଜି ସେ ସମୟ ଆସିଯାଇଛି ଯେତେବେଳେ ଆପଣ ବିଦା କରିବେ ଆପଣଙ୍କ ଝିଅକୁ, ମନରେ ଦୁଃଖ ଥିବ ନିଶ୍ଚୟ।
ଝିଅକୁ ପାର୍ବତୀ ମାଙ୍କୁ ଝିଅ ହିସାବରେ କୋଳରେ ଧରିକି ମୁଁ ବହୁତ ଖୁସି ଅଛି, ବହୁତ ନିଜକୁ ଗର୍ବିତ ମନେ କରୁଛି। ମୋତେ ମାଙ୍କର ଆଶୀର୍ବାଦ ଥିଲା ଆଗରୁ, ସେଥିପାଇଁ ମୁଁ ଆଜି ତାଙ୍କୁ ଝିଅ ହିସାବରେ ପାଇକି ଘରକୁ ବରଣ କରିକି ନେଇକି ଯାଉଛି। ଆଉ ତାଙ୍କୁ ଯଥାବିଧି ଆମର ସବୁ ଇଏ ପାଳନ କରିକି ତାଙ୍କୁ କନ୍ୟା ହିସାବରେ ବିଦାୟ କରିବୁ। ଖୁସି ବି ଲାଗୁଛି, ଦୁଃଖ ବି ଲାଗୁଛି, ଦୁଇ ପଟକୁ।
ଯଦିଓ ପ୍ରତିକ୍ରିୟା ମିଶ୍ରଣ ଅଛି, ଖୁସି ବି ଲାଗୁଛି ମାଙ୍କୁ ଏବଂ ଦୁଃଖ ବି ଲାଗୁଛି। ଆମ ପାଖରେ ପିତା ଅଛନ୍ତି, କନ୍ୟା ପିତା ଅଛନ୍ତି। ଆପଣ ଝିଅ ପାଇଛନ୍ତି, ପାର୍ବତୀ ମାଙ୍କୁ ଝିଅ ହିସାବରେ ପାଇଛନ୍ତି, ଆଗକୁ କଣ ସବୁ କାର୍ଯ୍ୟକ୍ରମ ରଖିଛନ୍ତି, କେମିତି ଝିଅକୁ ଖୁସି ରାଜିରେ ବିଦା କରିବେ, କଣ ସବୁ କାର୍ଯ୍ୟକ୍ରମ ରଖିଛନ୍ତି?
ଆମେ ସମସ୍ତ ବ୍ୟବସ୍ଥା କରିଛୁ। ଆମେ ବର୍ତ୍ତମାନ ଆଜି ନେଲା ପରେ ତାଙ୍କର ପୂଜା ଇଏ କରିବୁ, ତାପରେ ରାତିରେ ବାହାଘର ହେବ। ରାତିରେ ବାହାଘର ହେଲା ପରେ ଆମେ ଆସନ୍ତାକାଲି ସନ୍ଧ୍ୟାରେ ତାଙ୍କୁ ବିଦାୟ କରିବୁ। ଝିଅକୁ ଯେମିତି ବିଦାୟ କଲାବେଳେ ଯେଉଁ ପ୍ରକାର ଯୋଗାଡ଼ କରାଯାଏ, ଯେଉଁ ପ୍ରକାର ବ୍ୟବସ୍ଥା, ସବୁ ପ୍ରକାର ବ୍ୟବସ୍ଥା ଆମେ ରେଡ଼ି କରିଛୁ ଏବଂ ଏଇଟା ଆମର ଦୀର୍ଘ ଦିନର ଇଚ୍ଛା ଥିଲା। ତେଣୁ ଆମେ ସବୁ ପ୍ରକାରର ରେଡ଼ି ଅଛୁ ଏବଂ ଆମେ ଯେମିତି କନ୍ୟା ବିଦାୟ ହୁଏ ସେମିତି ସମସ୍ତ ପ୍ରକାର ଯୋଜନା କରିକିରି ଆମେ ତାଙ୍କୁ ମାଆଙ୍କୁ ବିଦାୟ କରିବୁ।
ଯେହେତୁ ମାତା ପାର୍ବତୀଙ୍କୁ ପାଇକି ଗୋଟେ ସୌଭାଗ୍ୟ ଅର୍ଜନ କରିଛନ୍ତି, ପଣ୍ଡିତ ଅଛନ୍ତି, କଣ ସବୁ ଆଜି କାର୍ଯ୍ୟକ୍ରମ ରହିଛି ସେ ବାବଦରେ ଜାଣିବା। ଏବେ ମାତାଙ୍କୁ ନେଇକି, ପାର୍ବତୀ ମାତାଙ୍କୁ ନେଇକି କନ୍ୟା ମାତା ପିତା ଯାଉଛନ୍ତି, ତାପରେ ଆଉ ସବୁ କଣ କାର୍ଯ୍ୟକ୍ରମ କାର୍ଯ୍ୟସୂଚୀ ରହିଛି?
या देवी सर्वभूतेषु ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମା ଭଗବତୀ ପାର୍ବତୀ ଜଗଜ୍ଜନନୀ ଦୁର୍ଗା ଠାକୁରାଣୀଙ୍କୁ ଝିଅ ରୂପରେ ପାଇକିରି ଏବେ ନୂତନ କର୍ତ୍ତା ନେଇକି ଯାଉଛନ୍ତି। ତାକୁ ଗଲା ପରେ କଳସ ପୂଜନ ହେବ। ପ୍ରଥମ ତ ତାମାନେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଅଛି, ତାପରେ କଳସ ପୂଜା ହେବ। କଳସ ପୂଜା ସରିଲା ପରେ ଆମର ମାତୃପୂଜା, ବସୁଧାରା, ଅଦ୍ଭୁତକ ଶ୍ରାଦ୍ଧ ଇତ୍ୟାଦି ହେଇକିରି ତାପରେ ମାଙ୍କୁ ତେଲ ହଳଦୀ ଲଗା ହେବ, ଯୋଉଟାକି ତୈଳାଭିଷେକ କୁହାଯାଏ। ତୈଳାଭିଷେକ ହେଲା ପରେ ମହାଭିଷେକ ସ୍ନାନ ହେବ। ମହାଭିଷେକ ସ୍ନାନ ପରେ ତାମାନେ ଯଥାବିହିତ ଆମର ଯତ୍ ଶକ୍ତି ଆମେ ଶୃଙ୍ଗାର କରିବୁ। ଶୃଙ୍ଗାର କଲା ପରେ ମା ଭଗବତୀଙ୍କୁ କଙ୍କଣ ସୂତ୍ର ବାନ୍ଧିବୁ। କଙ୍କଣ ସୂତ୍ର ବାନ୍ଧିଲା ପରେ ରାତ୍ରିରେ ଜାଗେଶ୍ୱର ମହାଦେବଙ୍କର ଆଗମନ ହେବ ବରଯାତ୍ରୀରେ। ତାପରେ ରାତିରେ ଆମେ ବିବାହ ସମ୍ପନ୍ନ କରିବୁ।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ କନ୍ୟା ମାତା ପିତାଙ୍କର, ପଣ୍ଡିତଙ୍କର। ଯାହା ବି ପରମ୍ପରା ହିସାବରେ ବିଧି ରହିଛି, ରୀତିନୀତି ରହିଛି, ସେ ହିସାବରେ ସବୁ ଏବେ କାର୍ଯ୍ୟକ୍ରମ ଚାଲିବ। ବର୍ତ୍ତମାନ ମାତା ପାର୍ବତୀ ତାଙ୍କ ମାଙ୍କ ହାତରେ ଅଛନ୍ତି, ସେ ଯିବେ ମାଙ୍କ ଘରକୁ, ସେଠି ହଳଦୀ କାର୍ଯ୍ୟକ୍ରମ ଅଛି, ତାପରେ କନ୍ୟା ବେଶରେ ସୁସଜ୍ଜିତ ହେଇ ମା ବାହାଘର ହେବେ। କନ୍ୟା ମାତା ପିତା ହେଇକରି ନିଶ୍ଚୟ ସୌଭାଗ୍ୟ ଭାବୁଥିବେ, ଖୁସି ଲାଗୁଥିବା, କେନ୍ତା କରି ଝିଅକେ ଖୁସି ରାଜିତି ବିଦା କରିବେ ତାର ପ୍ରସ୍ତୁତି କରିଛୁ?
ଝିଅକେ କୋଳରେ ଧରିକିରି ମୋତେ ବହୁତ ଖୁସି ଲାଗୁଛେ। ଯେନ୍ତା ଆମେ ଧରୁଛୁ କି ଆମେ ଛୁଆ ଯେତେବେଳେ ଜନ୍ମ କରୁଛୁ, ଝିଅର ମା ହେଇକିରି ପାଳନ କରୁଛୁ, ମୋତେ ଆଜି ହେମିତି ହିଁ ଖୁସି ଲାଗୁଛେ। ସୌଭାଗ୍ୟ ପାଇକି ନଉଛୁ ଘରକେ ଆମେ ମାଙ୍କୁ ଯଥାବିଧି ତାଙ୍କର ଯାହା ଯାହା ମାନେ ପୂଜା ପଦ୍ଧତି ଯାହା ଅଛି ପାଳନ କରିକିରି ଯେମିତି ଝିଅ ବିଦାୟ କରାହେସି ସେ ହିସାବରେ ଆମେ ସବୁ ରେଡ଼ି କରୁଛୁ, ସେ ହିସାବରେ ବିଦାୟ କରମୁ।
ଆପଣଙ୍କ
ଆମେ ମ୍ୟାଡ଼ାମ ଗୋଟେ ଝିଅକୁ ବାହାଘର କଲାବେଳେ ଯେନ୍ ହିସାବରେ ଆୟୋଜନ କରାହେଉଛି, ସେ ସମସ୍ତ ଆୟୋଜନ କରିଛୁ। କନ୍ୟାର ବାହାଘର କଲାବେଳେ ଯେମିତି ଆମର ଶାଢ଼ୀ ପଟା କିଣା ହେଇଛି, ଆମର ଅଳଙ୍କାର କିଣା ହେଇଛି, କଂସା ବାସନ ଯାହା କିଣା ହେଇଛି, ମାଆଙ୍କୁ ଯାହା ଦେବା କଥା ଝିଅ ହିସାବରେ ଆମେ ସମସ୍ତେ କରିଛୁ। ବନ୍ଧୁବାନ୍ଧବ ସମସ୍ତଙ୍କୁ ନିମନ୍ତ୍ରଣ କରିଛୁ ଏବଂ ଆମର ଯେଉଁ ପଡ଼ିଶାମାନେ ଅଛନ୍ତି ତାଙ୍କର ପାଇଁ ବି ସବୁ ଖାଇବା ପିଇବା ସମସ୍ତ ବ୍ୟବସ୍ଥା କରିଛୁ। ଟେଣ୍ଟେଜ ଆରେଞ୍ଜମେଣ୍ଟ କରିକିରି ସବୁ ପ୍ରକାର ବ୍ୟବସ୍ଥା ଆମେ କରିଛୁ।
ଏଇଟା ଶୀତଳ ଷଷ୍ଠୀ ବିବାହରେ ଆମର ପ୍ରଥମ ତ ଆମର ଯେଉଁ ଥାଳ ଉଠା କାର୍ଯ୍ୟକ୍ରମ ହୁଏ, ଥାଳ ଉଠା କାର୍ଯ୍ୟକ୍ରମରେ ସେଦିନ ପାଣ୍ଠି ସଂଗ୍ରହ ପାଇଁ ଥାଳ ଉଠା ତାମାନେ ପ୍ରୋଗ୍ରାମ ହୁଏ। ତାପରେ ଠିକ୍ ମାସେ ପରେ ଆମର ଯେଉଁ ଆଜି ଗଣ୍ଠଳା ପିଠା କାର୍ଯ୍ୟକ୍ରମ ହେଇଥିଲା, ତା ଆଗରୁ ତାମାନେ ପରଦିନ ପତ୍ରପେଣ୍ଡି ହେଇଥିଲା। ପତ୍ରପେଣ୍ଡି ମାନେ ଆମର ଗୋଟେ ନିର୍ବନ୍ଧ କର୍ତ୍ତା ଚୟନ। ଆଉ ଆଜି ଯେଉଁ ତାମାନେ ଗଣ୍ଠଳା ପିଠା କାର୍ଯ୍ୟକ୍ରମ, ପୂର୍ବ ବର୍ଷ ଯେଉଁ ମାତା ପିତା ହେଇଥିଲେ ସେମାନେ ଏକ ବର୍ଷ ପର୍ଯ୍ୟନ୍ତ ମାତା ପାର୍ବତୀଙ୍କୁ ଆଉ ଶିବଙ୍କୁ ତାଙ୍କର ଘରେ ଝିଅ ଜ୍ୱାଇଁ ହିସାବରେ ରଖିଥିଲେ। କିନ୍ତୁ ସେମାନେ ଯଦି ତାମାନେ ଗଣ୍ଠଳା ଫିଟା ନ କରିବେ, ତାହେଲେ ନୂତନ କର୍ତ୍ତା ତାଙ୍କୁ ନେଇକିରି ବିବାହ ପୁଣି କରିପାରିବେ ନାହିଁ। ଗୋଟିଏ ଝିଅକୁ ଦୁଇଥର ତାମାନେ କନ୍ୟାଦାନ ହେଇପାରିବନି। ସେଥିପାଇଁ ଗଣ୍ଠଲା ଫିଟା ହୁଏ। ଆଉ ଗଣ୍ଠଲା ଫିଟା ହେଲା ପରେ ମାତା ପାର୍ବତୀଙ୍କୁ ଆମର ନୂତନ କର୍ତ୍ତା ନେଇକି ଯାଉଛନ୍ତି।